ଆସନ୍ତୁ ଆଜି ଜିରା ଆଳୁ ବନେଇବା। ଜିରା ଆଳୁ ବନେଇବା ପାଇଁ ଦୁଇଟି ସିଝା ଆଳୁ ମୁଁ ଛୋଟ ଛୋଟ ପିସ୍ରେ କାଟିଛି। ଜିରା ଆଳୁ ବନେଇବା ପାଇଁ କଞ୍ଚା ଲଙ୍କା, ଭୃସୁଙ୍ଗ ପତ୍ର, ଜିରା, ନଡ଼ିଆ ଓ ଦହି, ଏଇଥିରେ ମୁଁ ଜିରା ଆଳୁ ବନେଇବି। ଏବେ କଡ଼େଇ ମୁଁ ବସେଇ ଗରମ କରୁଛି। ସେଥିରେ 2 ଚାମଚ ଗୁଆ ଘିଅ ପକାଉଛି। ଘିଅ ଗରମ ହୋଇଗଲେ ମୁଁ ଜିରା ପକାଇବି। ଏବେ 2 ଚାମଚ ଜିରା ପକାଇ ମୁଁ ଏବେ ଭୃସୁଙ୍ଗ ପତ୍ର ପକାଉଛି। କଞ୍ଚା ଲଙ୍କା ପକାଇ କିଛି ସମୟ ତାକୁ ଭାଜିବି। ଏବେ ଆଳୁ ପକାଇବା। ଆଳୁକୁ ଆମେ ଧୀରେ ଧୀରେ ଭାଜିବା। ଆଳୁ ଟିକେ ପୋଡ଼ି ପୋଡ଼ି ଆସିବ। ଦେଖନ୍ତୁ, ଆଳୁ ହେଇଗଲାଣି। ମୁଁ ଏବେ ନଡ଼ିଆ ଦେଲି। ସ୍ୱାଦ ଅନୁସାରେ ସନ୍ଦେହ ଲୁଣ ପକାଉଛି। ଉପବାସରେ ଅଧିକାଂଶ ଲୋକ ସନ୍ଦେହ ଲୁଣ ଖାଆନ୍ତି। ଏବେ ମୁଁ ପାଣି ଦେଉଛି। ପାଣି ଦେଇ କିଛି ସମୟ ଗୋଳେଇ ଦେବି ଓ ଦହି ଟିକେ ଦେବି। ଦହି ଦେଇ 2-3 ମିନିଟ୍ ଛାଡ଼ିଦେବି। 2-3 ମିନିଟ୍ ପରେ ଆମର ଜିରା ଆଳୁ ହେଇଯିବ। ଭଜା ଜିରା ଗୁଣ୍ଡ ମୁଁ 1 ଚାମଚ ଏଥିରେ ଦେଉଛି। ଦେଖନ୍ତୁ, ଆମର ଏଇ ଜିରା ଆଳୁ ହେଇଗଲା। 10 ମିନିଟ୍ ଭିତରେ ଆମର ଜିରା ଆଳୁ ବନିଗଲା।